ଡିସେମ୍ବର 5 ତାରିଖରେ ପଡ଼ିବାକୁ ଯାଉଛି ପଦ୍ମପୁର ଉପନିର୍ବାଚନ ଭୋଟ, ଯାହାର ଫଳାଫଳ ଆସନ୍ତା ଡିସେମ୍ବର 8 ତାରିଖରେ ଘୋଷଣା କରାଯିବ। ତେବେ ବର୍ତ୍ତମାନ ସମସ୍ତ ପ୍ରାର୍ଥୀମାନେ ପ୍ରଚାରକୁ ଜୋରଦାର କରିଥିବା ବେଳେ ତିନି ପ୍ରମୁଖ ରାଜନୈତିକ ଦଳ ଘରକୁ ଘର ବୁଲି ପ୍ରଚାର କାମ ଜାରି ରଖିଛନ୍ତି। ବାପାଙ୍କ ଅବର୍ତ୍ତମାନରେ ଅଞ୍ଚଳର ବିକାଶର ନେତୃତ୍ୱ ନେବେ ଝିଅ ବର୍ଷା ସିଂ ବରିହା। ନତମସ୍ତକ ହୋଇ ସମସ୍ତଙ୍କ ଆଶୀର୍ବାଦ ଭିକ୍ଷା କରୁଛନ୍ତି ବିଜେଡି ପ୍ରାର୍ଥିନୀ। ଗାଁକୁ ଗାଁ ବୁଲି ଭୋଟ ଭିକ୍ଷା କରୁଛନ୍ତି ବିଜେଡି ନେତା ଓ କର୍ମୀ। ବାଇକ୍ ରାଲି ସହ ଖୋଲା ଗାଡ଼ିରେ ବୁଲି ସମର୍ଥନ ସାଉଁଟୁଛନ୍ତି ବର୍ଷା। ବାପାଙ୍କୁ ଯେମିତି ଆପଣମାନେ ସମର୍ଥନ କରିଥିଲେ, ଠିକ୍ ସେମିତି ମୋତେ ମଧ୍ୟ ଆପଣଙ୍କ ସେବା କରିବା ପାଇଁ ସୁଯୋଗ ଦିଅନ୍ତୁ ବୋଲି କହିଛନ୍ତି ବର୍ଷା। ବିଜେଡି ପ୍ରାର୍ଥୀଙ୍କ ପାଇଁ ବହୁ ନେତା, ମନ୍ତ୍ରୀ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଆଜି ବର୍ଷାଙ୍କ ପାଇଁ ମନ୍ତ୍ରୀ ଟୁକୁନି ସାହୁ, ଅରୁଣ ସାହୁ ପ୍ରଚାର କରୁଛନ୍ତି।
ଆପଣ ଦେଖୁଥିବେ, ଗାଁ ଗାଁ ବୁଲି ଆମର ବିଜୁ ଜନତା ଦଳର ପ୍ରାର୍ଥିନୀ ଭଉଣୀ ବର୍ଷା ଆଜି ତାଙ୍କର ଭୋଟ ପ୍ରଚାର କରୁଛନ୍ତି। ତେଣୁ ଆପଣମାନେ ଜାଣିଥିବେ ଯେ ବିଜୁ ଜନତା ଦଳ ସବୁବେଳେ ଗାଁର ସାଙ୍ଗେ ଅଛି, ମାଙ୍କ ସାଙ୍ଗେ ଅଛି, ଚାଷୀ ଭାଇ ସାଙ୍ଗେ ଅଛି, ପ୍ରତ୍ୟେକ ଲୋକମାନଙ୍କ ସାଙ୍ଗରେ ଅଛି। ତେଣୁ ବିକାଶ ସାଙ୍ଗରେ ଲୋକମାନେ ଆଜି ଆସି ଠିଆ ଉଠୁଛନ୍ତି। ତେଣୁ ଆମେ ନିଶ୍ଚିନ୍ତ ଭାବରେ ଆଶାବାଦୀ ଯେ ଆସନ୍ତା 5 ତାରିଖରେ ଯେ ଉପନିର୍ବାଚନ ଅଛି, ବହୁ ସଂଖ୍ୟାରେ ଶଙ୍ଖ ଚିହ୍ନରେ ଭୋଟ ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିକାଶ ଧାରାରେ ସାମିଲ ହେବେ। ତାର ସହ ସ୍ୱର୍ଗତ ବିଜୟ ରଞ୍ଜନ ସିଂ ବରିହାଙ୍କର ଯାହା ଅଧୁରା ସ୍ୱପ୍ନ ଛାଡି ଯାଇଛନ୍, ତାଙ୍କର ଝିଅ ବର୍ଷା ତାକୁ ପୂରଣ କରିବେ।
ଆଜି 6ଟା ପଞ୍ଚାୟତ ବୁଲିବାର କାର୍ଯ୍ୟକ୍ରମ ଅଛି। ଯୋଉ ଗାଁକୁ ଗଲାବେଳେ ମା ମାନେ, ଭଉଣୀମାନେ, ଗୁରୁଜନ ମାନେ, ଯୁବକ ବନ୍ଧୁମାନେ ଯେଉଁଭଳି ଭାବରେ ଉଚ୍ଛ୍ୱସିତ ଭାବରେ ବର୍ଷାରାଣୀ ସିଂ ବରିହାଙ୍କୁ ପାଛୋଟି ନେଉଛନ୍ତି ଏବଂ ଆଶୀର୍ବାଦ ଢାଳି ଦେଉଛନ୍ତି, ଏଥିରୁ ଗୋଟେ କଥା ହୃଦବୋଧ ହେଉଛି ଯେ ଏ ଅଞ୍ଚଳର ଲୋକମାନେ ନିଷ୍ପତ୍ତି କରିଛନ୍ତି, ଶଙ୍ଖ ଚିହ୍ନରେ ବର୍ଷାରାଣୀ ସିଂ ବରିହାଙ୍କୁ ଭୋଟ ଦେବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତି ମଧ୍ୟ ଦୃଢ଼ ସମର୍ଥନ ଅଛି। ଏ ଅଞ୍ଚଳର ବିକାଶ ବହୁତ ହେଇଛି, ଆଉ ଆଗକୁ ବହୁତ ବିକାଶ ହେବ, ଲୋକମାନଙ୍କ ମନରେ ଗୋଟେ ଧାରଣା ଅଛି। ସେଇଥିପାଇଁ ବହୁତ ଲୋକ ପ୍ରତି ଗାଁରେ ତାଙ୍କୁ ପାଛୋଟି ନେଉଛନ୍ତି ଏବଂ ଆଶୀର୍ବାଦ ଦେଉଛନ୍ତି।
ଅନ୍ୟପଟେ ବିଜେପି ଓ କଂଗ୍ରେସ ମଧ୍ୟ ସମର୍ଥକଙ୍କୁ ନେଇ ଭୋଟରଙ୍କ ପାଖକୁ ଯାଉଛନ୍ତି। ନିର୍ବାଚନ ତାରିଖ ଯେତେ ପାଖେଇ ଆସୁଛି, ପଦ୍ମପୁରରେ ରାଜନୈତିକ ଉଷ୍ମତା ସେତେ ବଢୁଛି। ତେବେ ପଦ୍ମପୁର ଉପନିର୍ବାଚନ ପାଇଁ ମୋଟ 13 ଜଣ ପ୍ରାର୍ଥୀ ନାମାଙ୍କନ ଭରିଥିଲେ। ଏ ଭିତରୁ 2 ଜଣ ପ୍ରାର୍ଥୀଙ୍କ ପ୍ରାର୍ଥୀପତ୍ର ନାକଚ ହୋଇଥିବା ବେଳେ ଆଜି ଜଣେ ପ୍ରାର୍ଥୀ ନିଜର ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିଛନ୍ତି। ଆଉ ଶେଷରେ ପଦ୍ମପୁର ନିର୍ବାଚନ ମଇଦାନରେ 10 ଜଣ ପ୍ରାର୍ଥୀ ରହିଛନ୍ତି।
ଆମେ ଶଙ୍ଖ ଚିହ୍ନା ଦେମୁ, ଆମେ ସବୁଦିନ ଦେସୁଁ, ସବୁଥର ଦେସୁଁ। ଶଙ୍ଖ ଚିହ୍ନା ବୋଲସୁଁ, ନବୀନ ପଟ୍ଟନାୟକ ଦଉସୁଁ। ନବୀନ ପଟ୍ଟନାୟକ କେନ୍ତା ଆମକେ ଚଲଉ ସେ ଗୋ, ଚଉଲ ଶାଗ ଦେସି ଯେ, ଚଉଲ ଶାଗ ଦଉ ସେ। ମୋର ଅଣ୍ଟା ବସିଗଲା, ହିଟି ପଲି ଯେ ବଲଦ ମାରିଦେଲା, ଏଇ ବାଡ଼ି ଧରସେ ରେ ଚାଲସି ରେ।
ଶଙ୍ଖ କେ ଦେମୁ, କାହାକେ ଦେମୁ? ଶଙ୍ଖ କେ ନି ଦେମୁ କେଁ ଏଟା ଛାପି ହଏ।
ପଦ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପଙ୍କ ସହ ସୀମାଞ୍ଚଳ ପାତ୍ରଙ୍କ ରିପୋର୍ଟ, ରୁମାଣୀ ଟିଭି।